ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭଲ ଲାଗୁନି ଆଜି, ଇଚ୍ଛା ହଉନି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଆଉ କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି ସେଇଟା ବି ଜାଣିପାରୁନି। 11:40 ହେଇଗଲାଣି। ମୋତେ ବି ଘଣ୍ଟା ଠିକ୍ସେ ଆଉ ଆଜି ଚିହ୍ନି ବି ପାରୁନି ଘଣ୍ଟା। ଭଲ ଲାଗୁନି। ପୁଅକୁ ଏବେ ଧରିଥିଲି, ଶୁଆଇଲି, ଗାଧେଇ ପାଧେଇ, ଭଲ ଲାଗୁନି। ଆଉ କ'ଣ ସବୁ ଗୋଟେ ପରେ ଗୋଟେ ଆମ ଘରୁ ଖାଲି ଦେହ ଖରାପର ବେଶୀ ମାନେ ଖବର ଗୁଡାକ ଆସୁଛି। ଆଜି ମାନେ ଭାଇନା ହେଇଗଲେଣି, ମଳାସୁରଙ୍କର, ବଡ଼ ମଳାସୁରଙ୍କର ଦେହ ଖରାପ ଅଛି। ଆଉ ଆମ ବୋଉଙ୍କୁ ନେଇକି ଗଲେଣି ଶାଶୁଙ୍କୁ ଦେଖିବା ପାଇଁ। କ'ଣ କରିବା, ଦେହ ପା କଥା ଶୁଣିଲାକୁ ଛାନିଆ ଲାଗୁଛି ସାଙ୍ଗମାନେ। ହଉ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଉ ଭାଇନା ତାଙ୍କର ପଳେଇଲେଣି ଦେଖିବା ପାଇଁ, ମାନେ ମଳାସୁରଙ୍କୁ, ମାନେ ଭାଇନାଙ୍କ ମାମୁଙ୍କୁ। ଆଉ ସେ ଦେଖିକି ତାଙ୍କର ଆସିବେ। ନ ଦେଖିବାକୁ ନ ଗଲେ ବି କଥା ଖରାପ, ଯେହେତୁ ଇଏ ଭଣଜା, ମାମୁଁକୁ ନ ଦେଖିବାକୁ ଗଲେ ଖରାପ। ତାପରେ ବୋଉ ବି କହିଲେ ମୋ ଭାଇକି ଦେଖିବାକୁ ଯିବି, ଆଉ ସେ ବି ଗଲେ। ମା ପୁଅ ଯାଇଛନ୍ତି ଆଜି ମଳାସୁରଙ୍କ ଘରକୁ ଦେଖିବା ପାଇଁ। ଆଉ ସକାଳୁ ରୋଷେଇବାସ ସାରି ସାରିଲେଣି, ଭାତ, ଡାଲି, କଦଳୀ ଆଳୁ ଭଜା ଆଉ ସନ୍ତୁଳା ମୋ ପାଇଁ କରିଛି, ସବୁ ପରିବା ପକେଇକି, ଆଳୁ ଭର୍ତ୍ତା ଏଇଆ। ଆଉ ଆଜି ତ କିଛି ବି ହେଇନି। ହଁ, ଏତିକି, ଆଉ କିଛି ହେଇନି। ତ ଏ ହେଉଛି କଥା। ମୁଁ ଆଜି କ'ଣ ମାନେ ମୋ ମୁଣ୍ଡ କିଛି କାମ କରୁନି ଟିକେ। ଏସବୁ କଥା ହେଲା ବେଳକୁ ଦେହ ପା କଥା ଶୁଣିଲା ବେଳକୁ ମାନେ ମୋତେ କିଛି ଭଲ ହିଁ ଲାଗୁନି। ଆଉ ଏମିତି ସବୁ ହେଇଛି। ମୁଁ ସକାଳେ ସବୁ ଶାଗୁ ପିଇଥିଲି, ପ୍ରତ୍ୟେକ ଦିନ ଶାଗୁ ପିଉଛି। ପୁଅର କେତେଟା କେତେଟା ପାର୍ଟ ଆପଣ, ସରି ପାର୍ଟ କହୁଛୁ, ସବୁ ତାର ରୁଟିନ୍ ସବୁ କ'ଣ କ'ଣ କେମିତି ମୁଁ କରୁଛି, ଆଉ ମୁଁ ତାକୁ ଆପଣମାନଙ୍କ ପାଖକୁ ଗୋଟେ ଗୋଟେ ସେୟାର କରିବି ବୋଲି ତାକୁ ହେଇପାରୁନି। ଆ ଭିତରେ ମୋ ପୁଅର 2 ମନ୍ଥ କମ୍ପ୍ଲିଟ୍ ବି ହେଇଗଲାଣି। ବହୁତ ସାରା ଭାବିଥିଲି କ'ଣ କରିବି, ଯାହା ବି ହଉ 2 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି ଏଇ 6 ତାରିଖରୁ। ଭାବିଥିଲି ପୁଅର 2 ମନ୍ଥ ଫଟୋ ସୁଟ୍ଟା ଦେଖିବା କରିବା, ଆଉ କୋଉଥିରେ କ'ଣ କେମିତି କରିବେ ଆପଣମାନେ ଦେଖିଲେ ଜାଣିପାରିବେ। ତ ମୁଁ ଟିକେ ଲିନୁକୁ ଅପେକ୍ଷା କରିଛି, ଲିନୁ ଆସିଲେ ତାର ମୋର ମିଶିକି କରିବୁ, କାରଣ ମୁଁ ଏକୁଟିଆ ତାକୁ ଧରିକି ସମ୍ଭାଳି ପାରିବିନି। କରିଦେବି ଆରାମସେ, କିନ୍ତୁ ଜଣେ ହେଲେ ମୁଁ ତାକୁ କହିଦେଲେ ସେ ଟିକେ ସେମିତି ମୁଁ ଯୋଉଟା ଭାବିଛି ଯୋଉ ଇଏରେ ଫଟୋଟା ସୁଟ୍ କରିବା ପାଇଁ ଜଣେ ପାଖକୁ ନିହାତି ଜଣେ ଦରକାର। ତ ଭାଇନା ତ ସେସବୁ ପାରିବେନି। ଲିନୁକୁ ଅପେକ୍ଷା କରିଛି, ଲିନୁ ଆସିଲାକୁ ଆର ଶୁକ୍ରବାର ହେଇଯିବ, 20 ତାରିଖ ଷଷ୍ଠୀ ଦିନ ସେ ବୋଧେ ସାୟଦ ଆସି ପହଞ୍ଚିବ। ଆଉ ଷଷ୍ଠୀ ଦିନ ପହଞ୍ଚିଲେ ମୋ ନଣନ୍ଦ, ସାନ ନଣନ୍ଦ ଘରେ ଦଶହରା ହୁଏ। ଆପଣମାନେ ଯଦି ପୂର୍ବ ଭିଡ଼ିଓ ସବୁ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓ, ତାହେଲେ ଆପଣମାନେ ଜାଣିଥିବେ। ତ ମୋ ସାନ ନଣନ୍ଦ ଘରେ ଦଶହରା ପୂଜା ହୁଏ ତାଙ୍କର, ସେ ଯୋଉ ଫାର୍ମ ହାଉସରେ ତାର ନବମୀ ପୂଜା ହୁଏ, ଦଶମୀ 2 ଦିନ ହୁଏ। ଆଉ ତ ସିଏ ବି ଡାକିଛନ୍ତି, ନାନା ଡାକିଛନ୍ତି ଆଜି ଯିବା ପାଇଁ। ତ ତାଙ୍କ ଘରକୁ ନିହାତି ମୁଁ ସପ୍ତମୀ ଦିନ ବୋଧେ ଯିବି, କାରଣ ଦୁର୍ଗାଷ୍ଟମୀ ମୋର ଓଷା, ଦୁର୍ଗାଷ୍ଟମୀ ଓଷା ମୁଁ କରେ, ଆପଣମାନେ ଜାଣିଥିବେ। ତ ଆମେ ନଣନ୍ଦ ଭାଉଜ ବି ଓଷା କରୁ। ତ ତାଙ୍କ ଘରକୁ ସପ୍ତମୀ ଦିନ ଯିବାକୁ ପଡିବ। ମୁଁ ଅନେଇଛି ଲିନୁ ଆସିଲେ ତାର ମୋର ଟିକେ ମିଶି ଫଟୋ ସୁଟ୍ କରିବୁ। 2 ମନ୍ଥ ପଛେ କମ୍ପ୍ଲିଟ୍ ହେଇଯାଉ, କିନ୍ତୁ ଫଟୋଟା ସୁଟ୍ କରିବୁ। ଟିକେ ଅଲଗା ଷ୍ଟାଇଲରେ ଟିକେ ହବାର ଅଛି ଭାବିଛି। ତା ସହିତ ମୁଁ କଥା ବି ହେଇଯାଇଥିଲି, ଭାବିଛି ତ ଜଣେ ନିହାତି ଦରକାର। ଆଉ ସେ ଆସିଲେ ଫଟୋ ସୁଟ୍ କରିକି ଯିବି ବୋଲି ଭାବିଛି, ଦେଖିବା କ'ଣ ହଉଛି। ଆଉ ଏତେ ଟେନସନ ଭିତରେ, ହଡ଼ବଡ଼ି ଭିତରେ ତାର ଫଟୋ ମୁଁ ତାପରେ ବି ତାର ଭାଇନା କହୁଛନ୍ତି ଖାଲି ଭିଡ଼ିଓ ଚକରେ ରହ, ତାର ଗୋଟେ ଫଟୋ ବି ସାଙ୍ଗମାନେ ମୋବାଇଲରେ ମୁଁ ଉଠେଇ ପାରୁନି। ରିଲ୍ସ ଫିଲ୍ସ ବଗେରା କରିଦଉଛି, ଏଇ ଭିଡ଼ିଓରେ ନେଇ ଆସୁଛି, କିନ୍ତୁ ଗୋଟେ ଫଟୋ ଉଠୁନି। ଆ ଭିତରେ 2 ମନ୍ଥ ହେଇଗଲାଣି। ଭାଇନା କହିଲେ ଏମିତି ଅନଉନକା ଗୋଟେ ବର୍ଷ ପୁରିଯିବ, ବାର୍ଥଡେ ଫାର୍ଡେ ହେଇଯିବ, ତ ତାର ଗୋଟେ ଛୋଟବେଳର ଗୋଟେ ମେମୋରେବଲ କିଛି ରଖୁନୁ, ଖାଲି ଭିଡ଼ିଓ କରୁଛୁ, ରିଲ୍ସ କରୁଛୁ, ସେତିକି। ମୁଁ ସବୁଦିନ ଭାବୁଛି ମୋ ପୁଅର ଆଜି ଫଟୋ ଉଠେଇବି, ଏତେ ଟେନସନ ଭିତରେ ମୁଁ ଫଟୋ ବି ତାର ଗୋଟେ ନେଇପାରୁନି। ଆଉ ଏଇସବୁ ଭିତରେ ମୋ ପୁଅର 2 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି। ଆଉ ମୁଁ ସେଥିପାଇଁ ତା ଫଟୋଟା ସୁଟ୍ କରିନି। ଦେଖା ଲିନୁକୁ ଅପେକ୍ଷା କରିଛି, ଯଦି ପାରିବି ଏକା ମୁଁ କରିପାରିବି ତ ଭିତରେ ବି ମୁଁ କରିଦେବି, ଆଉ ଯଦି ନ କରିପାରିବି ଲିନୁକୁ ୱେଟ୍ କରିଥିବି ସେ ଆସିବା ପାଇଁ। ସେ ବହୁତ ଜଲ୍ଦି ପଳେଇ ଆସିଥାନ୍ତା, ତା ଏକ୍ଜାମ ସରିଗଲାଣି, ତାଙ୍କ କଲେଜରେ ଫଙ୍କସନ୍ ଅଛି 2 ଦିନ, 19 20, 20 ତାରିଖ ଦିନ 4ଟାରେ ତାର ସରିବ, 4ଟା 4:30ରେ। ସେ କହିଲା 4:30 ସରିଲେ ବି ମୁଁ ଘରକୁ ଯିବି। ଭାଇନା କହିଲେ, ମୁଁ ଯାଇ ତମେ ନେଇ ଆସିବ, କ'ଣ ହଉଛି ଦେଖାଯାଉ। ଆଉ ଏମିତି ହଉଛି କଥା। ଆଉ ମୋ ପୁଅର କିଛି ବହୁତ ଥର ଭାବିଲିଣି ତାର ଅଏଲ ମସାଜ ମୁଁ କେମିତି କରୁଛି, ଖାସ୍ କି ମୁଁ ସେଟା ଆପଣମାନଙ୍କ ପାଖରେ ସେୟାର କରିବି। ସିନା କିଏ କ୍ୟାମେରା ଧରିବା ପାଇଁ ଥିଲେ, କେହି ନାହାନ୍ତି ନା। ମୋର ଟ୍ରାଇପଡ୍ ଥିଲେ ହଁ ମୁଁ କ୍ୟାମେରା ସେଟ୍ କରିଦିଅନ୍ତି, ମାନେ ମୋବାଇଲ ସେଟ୍ କରିଦିଅନ୍ତି, ଆପଣମାନଙ୍କୁ ସେୟାର କରନ୍ତି, ତା ବି ତ ନାହିଁ। ଗୋଟେ କିଏ ଥିଲେ ଦେଖିବା, ସଣ୍ଡେରେ ମୋ ପୁଅକୁ କହିବି, ବଡ଼ ପୁଅକୁ, ସିଏ ଯଦି କରିଦେଲା ତାହେଲେ ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ କେମିତି ଅଏଲ ମସାଜ କରେ। ତାପରେ ସେ ଟିକେ ସେକା ହବ ବୋଲି, ସେ ଏଇ ଯୋଉ ଗରମ ହଉଛି ମତେ ଭୟ ଲାଗୁଛି। କାଲି ମୁଁ ବୋଉ କହୁଥିଲି, ମୋ ବୋଉ କହିଲା ସେମିତି କହି କକା ତାକୁ ହେଇଯିବ, ବଡ ହେଇଯିବ, ତାକୁ ସେକି ପାରିବୁ, ସେ ହଉ ପଛେ ଅଳ୍ପ ଅଳ୍ପ ତାକୁ ଟିକେ ସେକେ। ଦେଖିବା ଆଜି ଟ୍ରାଏ କରି ସେକିବା ପାଇଁ।
ଟିକେ ଟିକେ ଜାଗା ତାର ଅଛି ସବୁ, କୋଉ କୋଉ ଜାଗା ସବୁ ସେକା ହୁଏ। ଯୋଉମାନେ ସବୁ ପୂର୍ବ ମାନେ ଲୋକମାନେ କୁହନ୍ତି, ଯେମିତି ମୋ ବୋଉ ଆଉ ଏମିତି ସବୁ ଯୋଉମାନେ କୁହନ୍ତି, ସେଦିନ ନେଇକି ଯାଇଥିଲି ବଡ ନଣନ୍ଦ, ସିଏ ବି କହିଲେ ତୁ ବୋଉ ସେକିନୁ ତ ତାକୁ ଯାହା ବି ସେକିବି। ଯୋଉ ଖରା ଗରମ ହଉଛି ମତେ ଡର ଲାଗୁଛି କାଳେ ସେକିଲେ ରାତିରେ ଶୋଇବନି କି, ତାର ସେ ଗୋଟିଏ ମୋର ଭୟ, କାଳେ ରାତିରେ କାନ୍ଦିବ କି ଶୋଇବ। ବୋଉ କହିଲେ ନାଇଁ, ଅଳ୍ପ ଅଳ୍ପ ହାଲକା ହାଲକା ସେକିବୁ, ବେଶୀ ସେକିବୁନି, ତୋ ହାତ ଯେତିକି ସହିବ ତୁ ସେତିକି ଟିକେ ସୋରିଷ ତେଲ ହାତରେ ମାରି ତାକୁ ଟିକେ ସେକିଦବୁ। ଛୋଟ ଛୁଆ ନା, ଏତିକି ଯାହା ସେକିଥିବ ସେଇଆ। ଆଉ ତା ସେଇ କାମଟା ରହିଲାଣି, ଫଟୋ ସୁଟ୍ଟା ରହିଲାଣି, ବହୁତ କାମ ରହିଲାଣି, କିନ୍ତୁ ମୁଁ ଏକୁଟିଆ ପାରିପାରୁନି ବୋଲି ମୁଁ ଆଉ ମନ ଦଉନି। କିନ୍ତୁ କରିବି, ଯାହାହେଲେ କରିବି ନା, ଆଉ ଛାଡ଼ିବି, କରିବି, କଷ୍ଟେ ମଷ୍ଟେ କରିବି। ବହୁତ କଥା। ଆଉ ଆଜି ଭିଡ଼ିଓରେ ସେମିତି କିଛି ନାହିଁ, ଦେଖେଇଥାନ୍ତି କ'ଣ ରୋଷେଇବାସ କରିଥିଲି, ଉପରୁ ପଳେଇ ଆସିଲିଣି, ଆଉ ଉପରକୁ ଯିବି ଆପଣମାନଙ୍କୁ ଦେଖେଇବି। ସେଇଥିପାଇଁ କରିଥିଲି ପ୍ଲେନ୍ ଡାଲି ହେଇଛି, ହରଡ଼ ଡାଲି, କଦଳୀ ଆଳୁ ଭଜା, ଆଉ କାଲି ଦେଖିଥିବେ ମୁଁ କରିଥିଲି ଟମାଟୋ ଖଟା, ଆଉ କ'ଣ ହେଇଛି ମୋ ପାଇଁ ସନ୍ତୁଳା, ବାସ୍ ସେତିକି। ପାମ୍ପଡ଼ ଆଜି ଛଣା ହେଇଛି ଟିକେ, ବାପାଙ୍କୁ ଦିଆହେଇଛି ଏତିକି। ଆଉ କ'ଣ ହେଇ ଦେଖିବି, କହିଦେଲି ପାଟିରେ। ଆଉ ଲଞ୍ଚ ଆମର ଏଇଆ ହେଇଥିଲା ବୋଲି। ଆଉ ଏମିତି କଥା, କୋଉଠୁ ଆରମ୍ଭ କରିବି କୋଉଠୁ ଶେଷ କରିବି ଜାଣିନି, ଏମିତି ଗପୁଛି ଆଉ ଆପଣମାନଙ୍କ ସାଙ୍ଗରେ ଗପୁଛି। ଆଉ ତ କରିଦେଇକି ସବୁ କାମ ଧନ୍ଦା ସାରିଦେଇକି ଉପରୁ ପଳେଇ ଆସିଲି। ଆସିକି ତାକୁ ଟିକେ ତେଲ ଫେଲ ମସାଜ କରି ଗାଧେଇ ଦେଲି। ଭାଇନା ଧରିଲେ, ମୁଁ ଟିକେ ଗାଧେଇ ଦେଲି, କାରଣ ଏକୁଟିଆ ମୁଁ ଧରିକି ଗାଧେଇ ପାରିବିନି। ଭାଇନା ଟିକେ ଧରିଲେ, ମୁଁ ଟିକେ ଗାଧେଇ ଦେଲି। ଗାଧେଇକି ସେ ଗାଧେଇଲା ମାନେ ସାଙ୍ଗେ ସାଙ୍ଗେ ଶୋଇପଡୁଛି। ତାକୁ ମେଡିସିନ ଦେଇଦେଲି, ମେଡିସିନ ଦେଲା ପରେ ସେ ଶୋଇପଡ଼ିଲା, ବାସ୍। ଆଉ ଏଇନା କିଛି ପ୍ରୋବ୍ଲେମ କରିବନି। 2ଟା ମେଡିସିନ ସେ ଖାଉଛି କେବଳ, ସେ ଶୋଇପଡୁଛି। 2 ଟାଇମ୍ ଖାଉଛି, ମର୍ଣ୍ଣିଂରେ ଖାଉଛି, ଇଭିନିଂରେ ଖାଉଛି, ବାସ୍ ସେତିକି, ଆଉ ନାହିଁ। ସେ ଶୋଇପଡୁଛି। ଏଇ ଶୋଇଲାଣି। ମଝିରେ ଯଦି ଟଏଲେଟ୍ ଫଏଲେଟ୍ କଲା ତାହେଲେ ଉଠିବ। ଫିଡିଂ କଲେ ସାଙ୍ଗମାନେ ବେଶୀ ଟଏଲେଟ୍ କରୁନି, କିନ୍ତୁ ସେ ଯୋଉଗୁଡ଼ା ଫର୍ମୁଲା ମିଲ୍କ ଖାଇଲେ ବେଶୀ ଟଏଲେଟ୍ କରୁଛି। ଫିଡିଂ କଲେ 2-3ଟା କପଡ଼ା ହଉଛି ତାର ଟଏଲେଟ୍ କପଡ଼ା, କିନ୍ତୁ ଫର୍ମୁଲା ମିଲ୍କ ଖାଇଲେ ପୁରା ହେଇଯାଉଛି 5-7ଟା କପଡ଼ା ଅଧିକା ହେଇଯାଉଛି। ଆଉ ଟଏଲେଟ୍ର କ୍ୱାଣ୍ଟିଟି ବି ଅଧିକା, କାରଣ ସେଗୁଡ଼ା କ'ଣ ପାଣି ଗୁଡ଼ାରେ ଗୋଳା ହଉଛି ନା। ଆଉ ମୋ ମୁଣ୍ଡରେ ଉକୁଣି କି କ'ଣ ହେଇଗଲାଣି, ମୋ ମୁଣ୍ଡ କେହି ଦେଖିବାକୁ ଟିକେ ନାହାନ୍ତି। ସେ ମୁଣ୍ଡ ଖାଲି କୁଣ୍ଡେଇ ହଉଛି ଯେ ମାନେ ବିରକ୍ତ ଲାଗୁଛି। ମଙ୍ଗଳବାର କରେଣ୍ଟ ପଳେଇଲା, ମଙ୍ଗଳବାର ସଫା କରିଥିଲି ମଙ୍ଗଳା ଓଷା ପାଇଁ, ଟିକେ ହାଲକା ତେଲ ଲଗେଇଛି, ସେ ମୁଣ୍ଡ ପୁରା କୁଣ୍ଡେଇ ହଉଛି ଆଉ ମୁଣ୍ଡ ଅସ୍ତବ୍ୟସ୍ତ। ଦେଖିବା ଯୋଉ ଦଶହରା ବେଳକୁ ମେହେନ୍ଦି ଟିକେ ମୁଣ୍ଡ ଲଗେଇବା। କେଦିନ କେଦିନ ଗୋଟେ ବର୍ଷ ହେଇଗଲାଣି ବୋଧେ ଲଗେଇନି। ଆଉ ପୁଅ ତ ରହିଲା, ତାପରେ ଲଗେଇଲେନି ଥଣ୍ଡା ଫଣ୍ଡା ହବା ପାଇଁ। ଏବେ ଦଶହରା ଭାବୁଛି ଟିକେ ମେହେନ୍ଦି ଟିକେ ମୁଣ୍ଡରେ ଲଗେଇବା, କାରଣ ଏବେ ତ ଛୁଆ ଫିଡିଂ କଲେ ଜାଣିଥିବେ ଚୁଟି ବେଶୀ ଝଡ଼େ, ଆଇରନ୍ କ୍ୟାଲସିୟମ କମ୍ ହେଲେ। ଦେଖିବା ଟିକେ ଲଗେଇବା। ସେଗୁଡ଼ା ଆଉ ଇଚ୍ଛା ନାହିଁ ଲଗେଇବା ପାଇଁ। ଆପଣମାନଙ୍କ ଆଗରେ କ୍ୟାମେରା ସାମ୍ନାରେ କହିଦଉଛି ଏଇନା ଚୁଟି କଥା କି ମୁଣ୍ଡ କଥା ପଡ଼ିଲା ବୋଲି, ସେଗୁଡ଼ାର ଆଉ ଇଚ୍ଛା ନାହିଁ। କେମିତି ଜଲ୍ଦି ଜଲ୍ଦି ଛୁଆଟା ବଡ଼ ହେଇଯାଉ ସେଠି ଇଚ୍ଛା। ନିଜ କଥା ଆଉ କିଏ ପଚାରେ? ସବୁ ମା ମାନେ ସେମିତି ନା? ଠିକ କହିଲି ନା? ଯଦି ଠିକ କହିଲି ସମସ୍ତେ ମତେ କମେଣ୍ଟ ବକ୍ସରେ ହଁ ୟେସ୍ ଲେଖିବେ। ଆଉ ଏଇ ହଉଛି କଥା। ଆଜି ବଡ଼ ପୁଅର ଏକ୍ଜାମ ଅଛି, ଏକ୍ଜାମ ଦେଇକି ସେ 2ଟା ବେଳକୁ ଆସିବ। ଆଇଲେ ଆଜି ମୁଁ ଖାଇନି, ଆଜି ରୁଟି ସନ୍ତୁଳା ଖାଇଦେଇଛି, ବହୁତ ସାରା ସନ୍ତୁଳା ଆଜି ଖାଇଦେଇଛି। ଭଣ୍ଡା ଆଉ ଗାଜର, ବାଇଗଣ, ଟମାଟୋ ପକେଇ ସନ୍ତୁଳା କରିଥିଲି। 2ଟା ରୁଟି ଅଧିକା କ୍ୱାଣ୍ଟିଟିର ସନ୍ତୁଳା ଖାଇଥିଲି। ଇଚ୍ଛା ନାହିଁ ଖାଇବାକୁ, ପୁଅ ଆସୁ ତାର ମୋର ମିଶିକି ଖାଇବୁ। ସେ ଗୋଟେ ପିଲା, ତାକୁ ଯଦି ଡାଲି ଡାଲମା ଦେଖିଲା ତାକୁ ଡର ମାଡ଼ିବ, ସିଏ ଖାଇବନି। ଡାଲମା ଖାଇଲେ ସବୁ ବାଛିକି ଖାଇବ, ତେଣୁକରି ତାକୁ ମୁଁ ଗୋଳେଇକି ଖୁଆଇଦେଲେ କିଛି କହିବନି, ଡରିକି ଖାଇଦବ ସବୁ। ଆଉ ତାକୁ ଯଦି ଦେଇକି ଆସିବି ସେ ସେମିତି କୁନ୍ଥୁ ମୁନ୍ଥୁ ହେଇ ବସି ଉଠି ଖାଇବ। ତା କଥା ଏମିତି, ବଡ଼ ପୁଅ କଥା। ତାକୁ ମୁଁ ଡାଲି ଡାଲମା ହେଲେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇ ଗାଳେଇ ଦେଇକି ଖୋଇଦିଏ, ସେ ଖାଏ। ସେ ଆସିଲେ ଖାଇବ। ଭାଇନା ତ ତାଙ୍କର ଗଲେଣି ସିଆଡ଼େ ଖାଇବେ, ଭାଇନାଙ୍କର ଆଜି ଖାଇବେ ନାହିଁ, ବାପାଙ୍କ ଖାଇବା ପଳେଇଲାଣି। ସେଥିପାଇଁ ସକାଳୁ ତରତର ହେଇକି ରୋଷେଇ କରିବାର କାରଣ ବାପାଙ୍କୁ ଦେଇଦେଲେ ଆମ ଶ୍ୱଶୁରଙ୍କର ଟାଇମରେ ସେ ଖାଇବେ ନା, ତାଙ୍କୁ ଦେଇଦେଲେ ଟେନସନ ଫ୍ରି। ତ ଆମେ ଯେତେବେଳୁ ଖାଉଛୁ ଖାଉ, ସେ ଯେହେତୁ ବୁଢ଼ା ଲୋକ ତାଙ୍କୁ କାହିଁକି ଆମେ ଲେଟ୍ କରିବା, ଆମେ ଯେତେ ଲେଟ୍ ଖାଇଲେ ତାଙ୍କୁ ଥୋଡ଼ି ନା ଲେଟ୍ରେ ଦେବା। ତାଙ୍କ ପାଇଁ ଆମେ ସେଥିପାଇଁ ଜଲ୍ଦି ମୁଁ କରିଦିଏ। ଏବେ କରୁଛି, ଆଗରୁ ମୁଁ କରୁଥିଲି ବସି ଉଠିକି ଯେତେବେଳେ କିଛି କେହି ଟେନସନ ଥିଲା। ଛୋଟ ଛୁଆ ନା, ଟିକେ ଶୋଇଲା ମାନେ ମୁଁ ଫଟାକିନା କରିଦେବି। ସକାଳୁ ବି ଆଜି ଉଠିକି ସେ ମୁଁ ସକାଳୁ ଉଠିକି ମୁଁ ତ ସେଇ 4:30 5ଟା ଭିତରେ ଉଠୁଛି, ପ୍ରତ୍ୟେକ ଦିନ ସେତିକିରେ ଉଠୁଛି। ଘର ଫର ଓଳାଓଳି କରିକି ବ୍ରଶ କରିକି ବାରିକି ଲାଟ୍ରିନ୍ ଯାଇକି ଆସି ଗାଧଉଥିଲି। ଭାଇନା ଉଠିବେ ତ ସେ କଣ କରିବେ ନା, ମୋର ଶାଗୁ କ୍ଷୀରିଟା ଆଉ ଚାଟା ସେ ଆଗ ବସେଇଦେବେ, କାରଣ ମୁଁ ଗାଧେଇକି ଆସିଲା ଭିତରେ ଯାଉ ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ସତ କଥା, ମୁଁ ମାନେ ବେଶୀ କ୍ୟାମେରା ସାମ୍ନାରେ ଭାଇନାଙ୍କ ତାରିଫ କରିବାକୁ ଚାହେଁନି, କିନ୍ତୁ ଭାଗ୍ୟ ଥିଲେ ମିଳେ। ସେ କଣ କରନ୍ତି ନା, ଶୋଇକି ଉଠିବେ ତ ମୁହଁ ଧୋଇବେନି ନା, ଆଗେ ଚାହାଟା ବସେଇଦେବେ ଆଉ ମୋ ଶାଗୁ କ୍ଷୀରିଟାକୁ ବସେଇଦେବେ। ମୁଁ ଗାଧେଇକି ଆସିବି ତ ସାଙ୍ଗେ ସାଙ୍ଗେ ସେଇଠି ସେଇ କିଚେନରେ ଚା ଟିକେ ବିସ୍କେଟ ହଉ ଖାଲି ଚା ହଉ ପିଇ ଦେଇକି ଆସିକି ଏଠି ପୁଅକୁ ଫିଡିଙ୍ଗ ଯଦି ସେ କଲା କଲା, ନହେଲେ କିନ୍ତୁ ମୁଁ ପିଇବା କଥା ମୋର ପିଇଦେବି। ମୁଁ କିନ୍ତୁ ଆଗରୁ କେବେ ପିଉନଥିଲି ସାଙ୍ଗମାନେ, କିନ୍ତୁ ପୁଅ ହେଲା ପରେ ମୁଁ ପିଉଛି। ମୁଁ ନହେଲେ ପୂଜା ନ ସାରିଲା ପର୍ଯ୍ୟନ୍ତ ମୁଁ ପାଣି ବି ପିଏନି। ଆଉ କିନ୍ତୁ କଣ କରିବା, ଛୁଆକୁ ଥଣ୍ଡା ହବ ନା, ଛୁଆଟା ମୋଠୁ ଯେହେତୁ ଖାଉଛି ଥଣ୍ଡା ହବ, ତ ସେଥିପାଇଁ ଗାଧେଇକି ସାଙ୍ଗେ ସାଙ୍ଗେ ଚା ବିସ୍କେଟ ଟିକେ ଖାଇଦେଇକି ଆସେ। ପୂଜା ସାରିକି ଯିବି ତ ସେ ଯୋଉ ଶାଗୁ କ୍ଷୀରିଟାକୁ ପିଇଦିଏ, ଏମିତି କରେ।
ତ ଆଜି ଭାଇନା ସବୁ କରି ସବୁ ସାରି ଦେଇକି ପଳେଇ ଆସିଛନ୍ତି ତଳକୁ। ମୁଁ ଗାଧେଇବା ଷ୍ଟାର୍ଟ କରୁଛି। ପୁଅ କାନ୍ଦ ଶୁଭିଲା, ତରତର ତରତର ଗାଧେଇକି ଆସିଲି। ଗାଧେଇକି ଆସିଲି ତ ଚା ପିଉଥିଲି। ମୁଁ କହିଲି କଣ ସେ ଶୋଇପଡ଼ିଲା ନା କଣ, ଚୁପ୍ ହେଇଗଲା? ଆଉ ନ ସିଏ ତ ମୋ ପୁଅ ଯୋଉ ପାଟି କରିବ କାନ୍ଦିକି, ଆପଣମାନେ ତ ଭିଡ଼ିଓ ଦେଖିଥିବେ। ତଳକୁ ଆସିଲା, ସେ ଖେଳୁଛି। ମୁଁ ଭାଇନା ପଚାରି ସେ କଣ ଖେଳୁଛି? ଭାଇନା ମତେ କହିଲେ ମୁଁ ଟିକେ ଗୋଳେଇ ଖୁଆଇ ଦେଇଛି, ଆଉ ଫର୍ମୁଲା ମିଲ୍କ ସେ ଯୋଉ ସିମିଲାକ୍ ଖାଉଛି, କହିଲେ ମୁଁ ଟିକେ ଗୋଳେଇ ଖୁଆଇ ଦେଇଛି। ମୁଁ କହିଲି ଭଲ କରିଛୁ, ସେଇଥିପାଇଁ ବୋଧେ ସେ ଚୁପଚାପ ହେଇକି ଖେଳୁଛି। 2 ଘଣ୍ଟା 2.5 ଘଣ୍ଟା ଖେଳିଲା। ମୁଁ ପୂଜା ଫଟାଫଟ ସାରି, ଆଉ ତା ପାଇଁ ବି ମୁଁ କିଛି ପ୍ରାର୍ଥନା, ମୋର ଯୋଉ ସକାଳୁ ସବୁଦିନ ମୁଁ ପ୍ରାର୍ଥନା କରେ, ଏବେ ତ ସନ୍ଧ୍ୟା ତ ମୁଁ ଦେଇପାରୁନି। ସେ 8 ମନ୍ଥ ମୋର ପ୍ରେଗନେଣ୍ଟ, ଯେତେବେଳେ ପ୍ରେଗନେଣ୍ଟ ଥିଲି 8 ମନ୍ଥରୁ ମୋର ସନ୍ଧ୍ୟା ଦେବା ବନ୍ଦ ହେଇଗଲାଣି, ଆଉ ନାହିଁ। ଆଉ କାରଣ ସେତେବେଳେ ତ ବସି ଉଠି ପାରୁନଥିଲି, ଦେଲିନି। ତାପରେ ଇଏ ତ ସନ୍ଧ୍ୟାବେଳେ ମତେ ଛାଡୁନି, ମୁଁ ସନ୍ଧ୍ୟା ଦେବି କଣ? ସନ୍ଧ୍ୟା ଦେନି, ସକାଳେ ଟିକେ ମୁଁ ପ୍ରାର୍ଥନା ଟିକେ କରେ। ତା ପାଇଁ ବି ଦିନେ ପ୍ରାର୍ଥନା କଲେ ଦିନେ ପ୍ରାର୍ଥନା କରିପାରୁନି। ଆଉ ମୁଁ ଆଜି କିନ୍ତୁ ପ୍ରାର୍ଥନା କଲି ଭଲସେ, ପୁରା ସବୁ ପ୍ରାର୍ଥନା କରି ଚଉରା ଫଉରା ପୂଜା କରି ଫଟାଫଟ ଯାଇ ଭାତ ଡାଲି ଆଗେ ବସେଇଦେଲି। ସେ ଖେଳୁଛି ଖେଳୁ। ତାପରେ ଟିକେ କୁଁ କୁଁ ହେଲା, ଭାତ ଡାଲି ଭଜା ହେଇସାରିଲାଣି, ସେ କୁଁ କଲା ଆସିଲା, ଟିକେ ଖୋଇଦେଲି। ପୁଣି ଖେଳିଲା ଘଣ୍ଟେ। ଖେଳିଲା ପରେ ପୁଣି ତାକୁ ଉପରକୁ ନେଇଗଲି ମୋ ପାଖକୁ, କିଚେନ ସେଇ ପାଖକୁ। ସେ ଛାତ ଉପରେ ଚେୟାରରେ ବସିଲୁ, ମା ପୁଅ ଦି ଜଣ ଯାକ ବସିଲୁ। ବାସ୍ ତଳକୁ ଆସିଲି, ସବୁ କାମ ଏକାଥରେ ସାରିଛନ୍ତି, ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରିକି ଏକାଥରେ ତଳକୁ ଆସିଲି। ଆସି ତାକୁ ତେଲ ଫେଲ ମସାଜ, ମାନେ ମସାଜ କରି ଗାଧେଇ ପାଧେଇ ଦେଇକି ଏଇନା ଶୋଇଲା। ଭଗବାନଙ୍କ ଦୟାରୁ ଏତିକି ଟିକେ ହଉଛି, କାନ୍ଦୁନି, ଖେଳୁଛି ଆଉ ନିଜେ ନିଜେ ଖେଳିକି ନିଜେ ନିଜେ ଶୋଇପଡୁଛି। ତାକୁ ବି ମାନେ ଟିକେ ଭୋକ, କିନ୍ତୁ ଏଇଆ ଟିକେ ଭୋକ ହେଲା ପୂର୍ବରୁ ଯଦି ତା ମନ ଜାଣିକି ଖାଇବାକୁ ଦେଇ ଦେଇଛନ୍ତି ତ ଭଲ କଥା। ଯଦି ଭୋକ ହେଇକି ୱାନ୍ସ କାନ୍ଦିଲା ନା, ସେ ଫର୍ମୁଲା ମିଲ୍କ ଖାଇବ ନା ମୋଠ ଫିଡିଂ କରିବ, କିଛି ବି କରିବନି। ଆଉ ଏମିତି କଥା। ତେଣୁକରି ମୁଁ ତାକୁ ଘଣ୍ଟା ଦେଖିକି ପ୍ରତି ଅଧଘଣ୍ଟାରେ ଥରେ, ଅଧଘଣ୍ଟା ନୁହେଁ, ପ୍ରତି 15-20 ମିନିଟ୍ ଭିତରେ ମୁଁ ତାକୁ ଦେଇଦିଏ, ସେ ଖାଏ। ଆଜି ମୁଁ କ୍ୟାମେରା ସାମ୍ନାରେ ଆପଣଙ୍କ ସହିତ କଣ କଣ ସବୁ ଗପି ଦେଇ ଗଲେଣି ଆଉ ଠିକ ନାହିଁ। କାହା କାହା କଥା କୋଉଠୁ ଆରମ୍ଭ କରି କୋଉଠି ଶେଷ କଲେଣି, ମୁଁ ମୁଣ୍ଡ ବି କିଛି କାମ କରୁନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ କି କଣ ମୁଁ ଆଉ ଜାଣିନି। ଏଇଭଳିଆ କଥା ବହୁତ କିଛି। ଯଦି ୟୁଟ୍ୟୁବ କରିବେ ତ ଆପଣମାନଙ୍କ ସହିତ ଜଣେ ଯଦି ସାଥ ଦେଲା, ନିହାତି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ସବସ୍କ୍ରାଇବର ଭିଉର୍ସ ମାନଙ୍କୁ ଆପଣମାନେ ସେୟାର କରିପାରିବେ। ଆଉ ଯଦି ନିଜେ ଡିପେଣ୍ଡେଡ ହେଲେ ନିଜ ଉପରେ, ଯେମିତି ମୁଁ ମୋ କଥା କହୁଛି ସାଙ୍ଗମାନେ, ମୁଁ ମୋ କଥା କହୁଛି ଯେ ଯେମିତି ମୁଁ ମୋର ସବୁ ନିଜେ କ୍ୟାପଚର କରୁଛି, ନିଜେ ଏଡିଟିଂ କରୁଛି, ନିଜେ କୋଉ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେବି ସେଇଟା ସେୟାର କରୁଛି, ସେମିତି ହେଲେ କଣ କହିଲେ 19-20 ହେଇଯିବ। ଯାହାହେଲେ ଆପଣମାନେ ନିହାତି ଭଲ ଭଲ କଣ୍ଟେଣ୍ଟ ଖୋଜୁଥିବେ ଯେ ଓଡ଼ିଆ ୟୁଟ୍ୟୁବର ସରୋଜିନୀ ଆଉ କିଛି ଭଲ କଣ୍ଟେଣ୍ଟ ଦଉନି, କଣ ଏମିତି ଦଉଛି। ଆପଣମାନେ ନିହାତି ଆପଣମାନଙ୍କ ମନରେ ଆସୁଥିବ, ଯେହେତୁ ଆପଣମାନେ କହିପାରୁନଥିବେ, ନିହାତି ମନରେ ଆସୁଥିବ। ଫୋନ୍ ଆସିଲା, ସାଇଲେଣ୍ଟ କରିଦିଏ, ସାଇଲେଣ୍ଟଟା କରିଦେଲି। ଏଇଭଳି ବେଳେ ଭୁଲ ହେଇଯାଏ, ରିଙ୍ଗଟୋନ୍ ପଡ଼ିଯିବ ନା। ଆଉ ଆପଣମାନେ ଚାହୁଁଥିବେ କିନ୍ତୁ କହିପାରୁନଥିବେ, ଆପଣମାନେ ମନରେ ଆସୁଥିବ ନୂଆ ଭଲ ଭଲ କଣ୍ଟେଣ୍ଟ, କିନ୍ତୁ କଣ କରିବା, ଟିକେ ଆପଣମାନେ ବୁଝିପାରୁଥିବେ ଯେ ଯେହେତୁ ମୁଁ ଏକା, ମୋର ସବୁ କିଛି ଇଚ୍ଛା ଅଛି, ସବୁ ଆଇଡିଆ ବି ଅଛି ଯେ ହଁ ମୁଁ ଏଇଟା କରିକି ଆପଣମାନଙ୍କୁ ଦେଖେଇବି କି ଆପଣମାନଙ୍କୁ ସେୟାର କରିବି, କିନ୍ତୁ ଯେହେତୁ ମୋ ପାଖରେ କେହି ନାହାନ୍ତି, ମୁଁ ଏକା ନିଜେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ଭଲ ଭଲ ଜିନିଷ କିଛି ଦେଖେଇ ହିଁ ପାରୁନାହିଁ। ପ୍ଲିଜ୍ କ୍ଷମା କରିବେ ଆଉ ମନ ଦୁଃଖ କରିବେନି। କିନ୍ତୁ ମୁଁ ଚେଷ୍ଟା କରୁଛି, ମାନେ ଆଜି ନହେଲେ କାଲି ନିହାତି ଦେଖେଇବି। ଏଇ ପୁଅ ଆସିକି ମାନେ 2 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ତାର ବହୁତ ସାରା ମାନେ କିଛି ନା କିଛି ଆପଣମାନେ ସେୟାର କରିଥାନ୍ତି, ତାକୁ ବି ହେଇପାରୁନି। ଏମିତି ବି ଡେଲି ଲାଇଫ ଭିତରେ ବି ବହୁତ ଜିନିଷ ଅଛି ଆପଣମାନେ ସେୟାର କରିବା କଥା, ତାକୁ ବି କରିପାରୁନି। ତ ଏମିତି କଥା। ଆଉ ଆଜି ସବୁ କଥା ଗପିଦେଲି, ଆଉ ଆପଣମାନେ ସବୁ ଜାଣିଦେଲେ ନା? ହଉ ଜାଣନ୍ତୁ। ଆପଣମାନଙ୍କୁ ଭାବୁଛି ମୋ ଆଗରେ ମୋ ସାଙ୍ଗମାନେ ବସିଛନ୍ତି, ମୁଁ ପୁରା ବସିକି ଏଠି ବିନ୍ଦାସରେ ଗପୁଛି, କିନ୍ତୁ ଯେତେବେଳେ ଏଡିଟିଂ ହେଇକି ପୋଷ୍ଟ ହବ ଯେ ଯୋଉ ଡାଟା ଗୁଡା ସରିବ ସେଗୁଡା ଆଉ କିଏ ପଚାରୁଛି। ଭାବୁଛି ଗପୁଛି, ଆଉ ମୋ ସାଙ୍ଗମାନେ ସବୁ ବସିଛନ୍ତି, ମୋ ସବସ୍କ୍ରାଇବର ଭିଉର୍ସ ମାନେ, ମୁଁ ଗପୁଛି। ଏମିତି ହଉଛି କଥା। ବହୁତ ଇଚ୍ଛା ଅଛି ଦେଖିବା ପାଇଁ, ଯେହେତୁ ମୁଁ ନିଜେ ଏବେ ଟିକେ ଟିକେ ଭାଇନା କ୍ୟାମେରା ଧରିଲେଣି, ଟିକେ ଟିକେ କଣ 10%, 100 ଟୁ 10%। ମୁଁ କହିଲି ଟିକେ କ୍ୟାମେରା ଧରୁନ, ଏ କରୁନ, ସେ କରୁନ, ଆଉ ମୁଁ ଏକୁଟିଆ ସବୁବେଳେ ଘର ସମ୍ଭାଳିବି, ଇଏ କରିବି, ୟୁଟ୍ୟୁବ କରିବି, ଟିକେ ଯଦି ମନ ହେଇଥିବ ଧରିବେ। ତ ଏକୁଟିଆ ହେଲା ବେଳକୁ ସେଇଟା ବେଶୀ କଷ୍ଟ ହେଇଯାଉଛି। ସେଥିପାଇଁ ତ ୟୁଟ୍ୟୁବ କରିବାର ଆସି ବର୍ଷେ 2 ବର୍ଷ ହେଇଗଲାଣି, କିଛି ନାହିଁ, କିଛି ବି ନାହିଁ, ଫମ୍ପା। ନା ଭ୍ୟୁଜ ଯାଉଛି ନା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଉଛି ନା କଣ, କିଛି ବି ହଉନି। କେବଳ ଏଇଥିପାଇଁ ନା ଏଡିଟିଂ ବଗେରା ମତେ ଆସୁଛି, ନା ଥମ୍ବନେଲ୍ ଲେଖି ଆସୁଛି, ନା କିଛି ବି ମତେ ତ ଆସୁନି, କିଛି ବି ଆସୁନି। କେବଳ ଆପଣମାନଙ୍କର ଭଲ ପାଇବା ଅଛି ବୋଲି ମାଡ଼ି ଯାଉଛି ଆଗକୁ ଆଗକୁ ଟିକେ ଟିକେ, ଆଉ କେବଳ ଆପଣମାନଙ୍କ ଭଲ ପାଇବା ଲାଗି। ଆଉ ଯଦି ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚିଥାଏ କେବଳ ଆପଣମାନଙ୍କ ଲାଗି, ନହେଲେ ଆଉ କେହି ବି ନୁହେଁ। ଥାର୍ଡ ପର୍ସନ ଏଠି କେହି ବି ନାହାନ୍ତି, କେବଳ ଆପଣ ଆଉ ମୁଁ। ଆପଣ ମୋତେ ସପୋର୍ଟ କରୁଛନ୍ତି, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଛନ୍ତି, ବାସ୍ ସେତିକି ଦେଖିକି ମୁଁ ଆକ୍ଟିଭ ହେଇକି ମୋ କାମରେ ମୁଁ ଡେଲି ଆଗେଇ ଯାଉଛି, ମାନେ ମୋର ୟୁଟ୍ୟୁବ କାମରେ। ଏଇ ଆଜି କିଛି ବି ନାହିଁ, ଅଛି ଯାହା ଯେମିତି ଥିଲା ଭିଡ଼ିଓ। ସକାଳୁ ଦୌଡ଼ା ଦୌଡ଼ି କରିକି ଯୋଉ ସବୁ ତରତର ହେଇକି ରୋଷେଇ କରୁଛି, ଏଠି କଣ କ୍ୟାମେରା ନେଇକି ମୁଁ ଆପଣମାନଙ୍କୁ ସେୟାର କରିବି? ଆଉ ହେଇ ଆପଣମାନଙ୍କ ସହିତ ଗପି ସବୁ କଥା ଜଣେଇଦେଲି।
ସେମିତି ଆଉ ଆପଣମାନଙ୍କ ସେତିକି ଭଲ ପାଇବା ଅଛି ବୋଲି ସେଇ ବସିକି 10 ମିନିଟ୍ ହଉ କି 5 ମିନିଟ୍ ହଉ ବସିକି ଆପଣମାନଙ୍କ ସହିତ ଦିପଦ କଥା ହେଇପାରୁଛି। ସେଟା କେବଳ ଆପଣମାନଙ୍କର ଭଲ ପାଇବାର ଏନର୍ଜି। ଆପଣମାନଙ୍କର ଭଲ ପାଇବାର ଏତେ ଏନର୍ଜି ଅଛି ଯେ ମୋର କିଛି କଣ୍ଟେଣ୍ଟ ନଥିଲେ ବି ମୁଁ ଆପଣମାନଙ୍କ ସାମ୍ନାରେ ଖାଲି ବସିକି ଗପୁଛି। ହଉ, ଆଉ ବେଶୀ ଗପିବାନି, ଗପିବାନି, ବହୁତ ସମୟ ଲଙ୍ଗ ଭିଡ଼ିଓ ହେଇଗଲାଣି। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଆଉ ଚ୍ୟାନେଲ ମୋର ଯେଉଁ ମାନେ ନୂଆ ଅଛି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କର। ଏଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓ ଟିକେ ମୋ ତରଫରୁ ସମସ୍ତ ରିକ୍ୱେଷ୍ଟ, କେହି ସ୍କିପ୍ କରି ଦେଖିବନି, ଭିଡ଼ିଓ ଟିକେ ଫୁଲ୍ ଦେଖିବେ ଆଉ ଢେର ସାରା କମେଣ୍ଟ ଦେବେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁଙ୍କ କୃପା, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି ସେଇ ପ୍ରଭୁଙ୍କ କୃପାରୁ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ ନେକ୍ସଟ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ରେ ରହୁଛି। Bye bye, love you all, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ ଟିକେ ସ୍କିପ୍ କରି ଦେଖିବେନି। ଆଜି ମାନେ ଆଜିର ଭିଡ଼ିଓରେ ଢେର ସାରା କଥା ଅଛି ଯୋଉଟା ଆପଣମାନଙ୍କ ମନକୁ ଛୁଇଁବ କି ହଟ୍ କରିବ ମୁଁ ଜାଣିନି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଯାଇ ଦେଖିଲେ ସେଠି ଜାଣିପାରିବି, କମେଣ୍ଟ ବକ୍ସ ଦେଖିଲେ ଜାଣିପାରିବି ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ, ଗପୁଥିଲେ ଗପୁଥିଲେ। ଜୟ ଜଗନ୍ନାଥ।